ଶିଖର ଧାୱନଙ୍କ ନିର୍ବନ୍ଧ, ସୋସିଆଲ ମିଡିଆରେ ଏମିତି ଲେଖିଲେ ପୂର୍ବତନ ଭାରତୀୟ କ୍ରିକେଟର। ହଁ ଆଜ୍ଞା, ନିଜର ଆକ୍ରମଣାତ୍ମକ ବ୍ୟାଟିଂ ହେଉ ଅବା ମଜାଳିଆ ଅନ୍ଦାଜ, ସବୁବେଳେ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥାନ୍ତି ଗବ୍ବର ଭାବେ ଜଣାଶୁଣା ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ। ସୋସିଆଲ ମିଡିଆରେ ନିଜର ନୂଆ ଜୀବନସାଥୀଙ୍କ ପାଇଁ ଉଦ୍ଦେଶ୍ୟରେ କରିଥିବା ଏକ ପୋଷ୍ଟ ଏବେ ଧାୱନଙ୍କ ନିର୍ବନ୍ଧ ହୋଇଥିବା ନେଇ ହେଉଥିବା ଚର୍ଚ୍ଚାର ଅନ୍ତ ଘଟାଇଛି। ସେ ଏକ ପୋଷ୍ଟରେ ମୁଦି ପିନ୍ଧା ହୋଇଥିବା ହାତକୁ ପୋଷ୍ଟ କରିଥିଲେ। ଏଥିରେ ସେ ତାଙ୍କ ବିଦେଶୀ ପ୍ରେମିକା, ଯିଏକି ଜୀବନସାଥୀ ହେବାକୁ ଯାଉଛନ୍ତି, ତାଙ୍କୁ ପ୍ରେମରେ ପୋତି ପକାଇଛନ୍ତି। ଶିଖର ଧାୱନ ଇନଷ୍ଟାଗ୍ରାମରେ ପ୍ରେମିକା ସୋଫି ସାଇନଙ୍କ ଏକ ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ମୁଦି ପିନ୍ଧୁଥିବା ଦେଖାଯାଇଛି। ଏଥିରେ ସେ ଲେଖିଛନ୍ତି କି, ହସଠାରୁ ସ୍ୱପ୍ନ ତୁମ ସହ, ଆମେ ଏକାଠି ରହିବା। ଆମ ନିର୍ବନ୍ଧ ପାଇଁ ଶୁଭେଚ୍ଛା ଜଣାଇଥିବା ସମସ୍ତଙ୍କୁ ଧନ୍ୟବାଦ। ତେବେ ଆପଣ ଜାଣିବା ଦରକାର, ଶିଖର ଧାୱନ ଏବଂ ସୋଫିଙ୍କ ମଧ୍ୟରେ ଦୁବାଇରେ ପ୍ରଥମେ ଭେଟ ହୋଇଥିଲା। ପ୍ରଥମେ ବନ୍ଧୁତା ଆଉ ତାପରେ ଏହା ପ୍ରେମର ରୂପ ନେଇଥିଲା। ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଉଭୟ ଅନେକ ସମୟରେ ଏକାଠି ନଜର ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରେମ ରହିଥିବା ନେଇ ଚର୍ଚ୍ଚା ହୋଇଥିଲା, ମାତ୍ର ପ୍ରଥମେ ସେ ଏହାକୁ ଏଡ଼ାଇ ଦେଇଥିଲେ। ମାତ୍ର ଅନେକ ସମୟରେ କ୍ରିକେଟ ମ୍ୟାଚ୍ ଏବଂ ପାର୍ଟି ସହ କିଛି କାର୍ଯ୍ୟକ୍ରମରେ ଏକାଠି ନଜର ଆସିଥିଲେ। ସେମାନେ କିଛି ଦିନ ଡେଟିଂ କରିବା ପରେ ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଆପଣ ଜାଣି ରଖିବା ଏହା ମଧ୍ୟ ଉଚିତ ଯେ ପୂର୍ବରୁ ବିବାହ କରିଥିଲେ ଧାୱନ। ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ସେ ପୂର୍ବରୁ 2012 ମସିହାରେ ଆୟେଶାଙ୍କୁ ବିବାହ କରିଥିଲେ। ସେମାନଙ୍କ ଗୋଟିଏ ପୁଅ ମଧ୍ୟ ରହିଛି। 2023 ମସିହାରେ ସେମାନେ ଅଲଗା ହୋଇଥିଲେ ଏବଂ ଉଭୟଙ୍କ ଭଲରେ ନିଜର ଲାଇଫ୍ ରହୁଛି। ଏକ ପୋଡକାଷ୍ଟରେ ଧାୱନ କହିଥିଲେ କି, ମୁଁ ପଛ କଥାକୁ ଭୁଲି ଆଗକୁ ବଢ଼ିଛି। ସେପଟେ ପ୍ରେମରେ ପଡ଼ିଛନ୍ତି କି ପଚରାଯାଇଥିବା ପ୍ରଶ୍ନର ସେ ହସି ହସି ଉତ୍ତର ଦେଇଥିଲେ। କହିଥିଲେ କି, ମୁଁ ସବୁବେଳେ ପ୍ରେମରେ ରହିଥାଏ।